ଆସନ୍ତା ଜାନୁଆରୀ 6ରେ ଇତିହାସ ରଚିବ ଇସ୍ରୋ। ଅପରାହ୍ନ 4ଟାରେ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ପ୍ରେରିତ ହୋଇଥିବା ସୂର୍ଯ୍ୟ ମିଶନ ଆଦିତ୍ୟ L1ର ସଫଳତାକୁ ଅପେକ୍ଷା କରିଛି ସାରା ଦେଶ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 64ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଉଦ୍ଘାଟିତ ହେବ ବଟନିକାଲ ଗାର୍ଡେନ, ନବନିର୍ମିତ ବାଉଁଶ ଉଦ୍ୟାନ, ମୋଗଲ ଗାର୍ଡେନ। ଏହା ସହ ନନ୍ଦନକାନନର ୱାଲିଭ ଖୁଆଡ଼ ଉଦ୍ଘାଟନ ସହ ଗୋଟିଏ ସିଂହ ଶାବକ ଓ ଦୁଇଟି ବାଘ ଶାବକର ନାମକରଣ କରାଯିବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚାଲିଛି ନିମନ୍ତ୍ରଣ ଯାତ୍ରା। ବିଭିନ୍ନ ଦେବାଦେବୀ ପୀଠକୁ କରାଯାଉଛି ନିମନ୍ତ୍ରଣ। ଏହି କ୍ରମରେ ଗୁଜରାଟର ସୋମନାଥ ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ ପତ୍ର ବଣ୍ଟନ କରିଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ଦଳ। ପୁରୀରୁ ଯାଇଥିବା ଏହି ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଖୁବ୍ ଶୀଘ୍ର ହ୍ରାସ ପାଇବ ପେଟ୍ରୋଲ ଓ ଡିଜେଲ ଦର। 2024 ଲୋକସଭା ନିର୍ବାଚନ ପୂର୍ବରୁ ତୈଳ ଦର ହ୍ରାସ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଦର ହ୍ରାସ ସମ୍ପର୍କରେ ସୂଚନା ଦେଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 10 ଟଙ୍କା କମିବ ବୋଲି ସୂଚନା ମିଳିଛି। ଆଜି ରାଜ୍ୟରେ ବଢ଼ିବନି ଶୀତ। ଯେମିତିକି ସ୍ଥିତି ଅଛି, ପ୍ରାୟତଃ ସେମିତି ହିଁ ରହିବ। ଅନେକ ଜାଗାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। ଅନ୍ୟପକ୍ଷରେ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବ ଆସନ୍ତା 31 ତାରିଖ ସକାଳ ପର୍ଯ୍ୟନ୍ତ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 29ରୁ 31 ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା।